ଦେଖନ୍ତୁ, ଏଇଟା ରାଜନୀତି ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଆମେ ସ୍ୱାଗତ କରୁଛୁ। 2015-16ରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ଏ କମିଟି, ବିଧାନସଭା କମିଟିର ଚେୟାରମ୍ୟାନ୍ ଥିଲି, ମୁଁ ପ୍ରସ୍ତାବ ଦେଇଥିଲି ଏଇଟା ସ୍ପୋର୍ଟସ କମ୍ପ୍ଲେକ୍ସ 14-15 ହେଇଥିଲି, ଏଇଠି ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଆପଣଙ୍କର STPI ଆଉ ଏଇଟା ସାଇନ୍ସ ପ୍ଲାନେଟୋରିୟମ। ଜାଗା ଦେଲେନି, ଡେରି କଲେ, ପ୍ଲାନେଟୋରିୟମଟା ରାୟଗଡ଼ା ଚାଲିଗଲା। ତା ପଲିଟିକାଲ ପ୍ରେସର ଫ୍ରେସର ହେଲା, ଏମିତି ଚାଲିଗଲା। ଏଇଟା ଆରମ୍ଭ ହେଲା, ରାଜ୍ୟ ସରକାର 6 କୋଟି 50 ଲକ୍ଷ ଦେଇଛନ୍ତି। ଏଇଟା ଯେଉଁଟା ସତ୍ୟ ସତ୍ୟ, କିନ୍ତୁ ବହୁତ ଡେରି କରିଦେଲେ, ବହୁତ ଡେରି କଲେ। ଏଇଟା ନିର୍ବାଚନ ଅଛି ବୋଲି, ନିର୍ବାଚନ ଅଛି ବୋଲିକିରି ଏଇଟାକୁ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଦ୍ୱାରା। ନହେଲେ ଏଇଠି ଦୁଇଥର ତିନିଥର ସେ ବିଭାଗର ମନ୍ତ୍ରୀ ଆସି ଉଦ୍ଘାଟନ କରିବାର ଥିଲା। ପରମୁହୂର୍ତ୍ତେ ଥାର୍ଡ଼ ଫ୍ଲୋର୍ ପରମିସନ୍ ଦେଲାନି ଯେ ଚିଫ୍ ମିନିଷ୍ଟର କରିବେ ବୋଲି କହିଲା। 3 ବର୍ଷ ଡେରି ହେଲା, 2 ବର୍ଷ 3 ବର୍ଷ ଡେରି ହେଲା, ଯେଉଁଟାକି ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ବୋଲିକିରି।
ସାର୍, 5 ଦିନ ହେଲା ସିରିଏଲି ମେଡ଼ିକାଲ ହଉ, ସ୍ପୋର୍ଟସ କମ୍ପ୍ଲେକ୍ସ ହଉ, ସବୁ ଜାଗା ଭର୍ଚୁଆଲରେ ଉଦ୍ଘାଟନ ହେଉଛି, କିନ୍ତୁ କାହାର ବି କାମ ସରିନି। ସାର୍, ଆପଣ ଏଇଟା କେମିତି ଦେଖୁଛନ୍ତି? ଏଇଟା ନିର୍ବାଚନ ଦୃଷ୍ଟି ରଖି ତରବରିଆ
ଏଇଟା ନିର୍ବାଚନକୁ ଆଖି ଆଗେ ରଖିକିରି ଇଲେକ୍ସନ କମିଶନର କେତେବେଳେ ଡିକ୍ଲେୟାର କରିବେ ତାକୁ ଆଖି ଆଗରେ ରଖିକିରି ଭର୍ଚୁଆଲ ବୁଲିକି ତ କରିପାରିବେନି, ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲିକିରି କରିପାରିବେନି, ହେଲେ ବାଧ୍ୟ ହେଇକିରି ସେମାନେ ଭର୍ଚୁଆଲ ଲାଇନରେ ଅନଲାଇନରେ କରୁଛନ୍ତି।
ତ ଏ ଅଧପନ୍ତରିଆ କାମର ଭବିଷ୍ୟତ କ'ଣ ସାର୍? ଯଦି
ଅଧପନ୍ତରିଆ କାମର ଭବିଷ୍ୟତ ଜିରୋ ଢୋ। ଯେଉଁଟା ଅଧପନ୍ତରିଆ ହେଇଛି ତାଙ୍କେ କମ୍ପ୍ଲିଟ୍ ଆଉ କରୁନାହାନ୍ତି। ଲାଗିଲା କେତେ ବର୍ଷ? 2014 15, 15 16ରୁ ଆଜି କେତେ ବର୍ଷ ହେଲା? 8 ବର୍ଷ, 10 ବର୍ଷ ହେଇଗଲା, 8 ବର୍ଷ 10 ବର୍ଷ ହେଲା।
10 ବର୍ଷ।
ଏଇଟା ଏତେବେଳେ ସରିନି, ଆହୁରି କାମ ବାକି ଅଛି। ତାପରେ ଢୋ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।